ଶତ୍ରୁଘ୍ନ, ଆଜି ମଧ୍ୟ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। କ'ଣ ସେମାନଙ୍କର ଦାବି? କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ସରକାରଙ୍କ ସହିତ ତାଙ୍କର ଆଲୋଚନା ବି ବିଫଳ ହୋଇସାରିଛି। ଆଗାମୀ ନିଷ୍ପତ୍ତି ସେମାନଙ୍କର କ'ଣ ରହୁଛି? ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ କି?
ନିଶ୍ଚିତ ଭାବରେ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ଯଦିଓ ପ୍ରଭାବ ପଡ଼ିନାହିଁ, କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଯଦିଓ ବିକଳ୍ପ ବ୍ୟବସ୍ଥା କରିଛନ୍ତି, ତଥାପି ଅନଭିଜ୍ଞ ଷ୍ଟୁଡେଣ୍ଟମାନଙ୍କୁ, ଟ୍ରେନି ଷ୍ଟୁଡେଣ୍ଟମାନଙ୍କୁ ନେଇକି କାର୍ଯ୍ୟ ଚାଲିଛି। ଆପଣ ଦେଖୁଥିବେ ବର୍ତ୍ତମାନ କର୍ମଚାରୀମାନେ ଧାରଣା ଦେଇଛନ୍ତି ଏବଂ ହସ୍ପିଟାଲ ବାହାରେ ସେମାନେ ସେଇ ଦାବିରେ ଅଡ଼ି ବସିଛନ୍ତି ଯେ କିଭଳି ଭାବରେ ତାଙ୍କର ଦାବି ପୂରଣ ହେବ। ଏବଂ ସରକାରଙ୍କ ସହିତ ବାରମ୍ବାର ଆଲୋଚନା ପରେ, ଏସ୍ମା ଲାଗୁ ପରେ ମଧ୍ୟ ଆପଣ ଦେଖୁଥିବେ ସରକାର ଯେଉଁ ନର୍ସିଂ କର୍ମଚାରୀମାନେ ରହିଛନ୍ତି ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ ସେଇଭଳି ଭାବରେ ପ୍ରଭାବିତ ମଧ୍ୟ ରୋଗୀସେବା ହେଉଛି। କାରଣ ଅଭିଜ୍ଞ ଯେଉଁମାନେ ରହିଛନ୍ତି ସେମାନେ ଯେତେବେଳେ ଧାରଣାକୁ ଆସୁଛନ୍ତି ସ୍ୱାସ୍ଥ୍ୟସେବା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ଆପଣ ଦେଖୁଥିବେ ସମସ୍ତଙ୍କର ଭିତରେ ସେଇ ରହିଛି ଯେ କିଭଳି ଭାବରେ ସରକାର ତାଙ୍କର ଦାବି ମାନି ନେବେ ଏବଂ ସେ ବର୍ତ୍ତମାନ ସୁଦ୍ଧା ଯେହେତୁ ଦାବି ମାନୁନାହାନ୍ତି ସରକାର, ତ ଆପଣମାନେ ଆଜି କାର୍ଯ୍ୟ ବନ୍ଦ କରିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ କେତେ ପ୍ରଭାବ ପଡ଼ିଛି ମ୍ୟାଡ଼ାମ?
ନିଶ୍ଚୟ ଭାବରେ ପ୍ରଭାବ ପଡ଼ିଛି, କାହିଁକିନା କ୍ୟାପିଟାଲ ଆମେ ତ ଏଠି ଷ୍ଟ୍ରାଇକ୍ରେ ବସିଛୁ, ଭିତରେ ଆଉଟସୋର୍ସିଂ ପିଲାଙ୍କୁ ନେଇ କାମ ଚାଲିଛି ଆଉ ଷ୍ଟୁଡେଣ୍ଟମାନଙ୍କୁ ନେଇ କାମ ଚାଲିଛି। ନିଶ୍ଚୟ ମାନେ ରୋଗୀ ହାମ୍ପର ହେଉଛନ୍ତି। ଆଉ ଆମେ ଚାହୁଁଛୁ ଏଇଟାକୁ ସରକାର ଜଲ୍ଦି ଆମ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ କରିକି ଆମକୁ ଆମ ଡ୍ୟୁଟିରେ ଜଏନ୍ କରିବା ପାଇଁ କି ଆମର ଡିମାଣ୍ଡ ସବୁ ଫୁଲଫିଲ୍ କରିଦିଅନ୍ତୁ।
ନିଶ୍ଚିତ ଭାବରେ ତାଙ୍କର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସରକାର ଏସ୍ମା ଲଗାଇଲେ, ଏସ୍ମା ପରେ ବି ଆପଣମାନେ ମାନିଲେନି। ଗତକାଲି ମଧ୍ୟ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମଧ୍ୟ ଗଠନ କରିବା ପାଇଁ ସରକାର ଘୋଷଣା କରିଛନ୍ତି, ତଥାପି ଆପଣମାନେ ଆଜି ଅଟଳ।
ଶୁଣନ୍ତୁ, ବହୁତ ଦୁଃଖଦାୟକ କଥା। ସରକାର ଏବେ ବାଇଟ୍ ତ ଦେଇନାହାନ୍ତି। ଆମର ସରକାର ଯେତେବେଳେ କାଲି ଗୋଟେ ଆମେ ଦେଖିଲୁ ନ୍ୟୁଜ୍ରେ ହାଇଲାଇଟ୍ ହେଉଛି ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଫର୍ମେସନ୍ ହେବ, ଟାଇମ୍ ଲାଇନ୍ କାହିଁ? ଟାଇମ୍ ଲାଇନ୍ ନାହିଁ। ଆମେମାନେ ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛୁ, ଯେଉଁଟାକି କୁହାଯାଏ ଜେନେରାଲ ସେକ୍ରେଟାରୀ ଅଫିସିଆଲ କରେସ୍ପଣ୍ଡେନ୍ସରେ ରୁହନ୍ତି, ପ୍ରେସିଡେଣ୍ଟକୁ ପ୍ରିସାଇଡ୍ କରିବା ପାଇଁ କୁହାଯାଇଛି। ମେମ୍ବରମାନଙ୍କ ଡିସିସନରେ ଆଜି ଷ୍ଟ୍ରାଇକ୍ ହେଇଛି। ମେମ୍ବରମାନଙ୍କୁ କପି କାହିଁ? ଗୋଟେ ଆସୋସିଏସନ୍ ଆଜି ଆନ୍ଦୋଳନ କରୁଛି, ତାକୁ ଗୋଟେ କପି, ଅଫିସିଆଲ କପି ନାହିଁ। ଆମେ ଯେଉଁ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଥିରେ ଇଣ୍ଟରଫିୟର କରନ୍ତୁ, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ। ଯଦି କମିଟି ଫର୍ମେସନ୍ ହେଲା, ଏଇ ସେ କମିଟିରେ ଯେଉଁ ଡିସିସନ୍ ନିଆଯିବ ସେଇଟା ସରକାରଙ୍କର ଲିମିଟେସନ୍ ବାହାରେ ନୁହେଁ କି ଆମର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଣ୍ଟରଫେରେନ୍ସ ଦରକାର ନାହିଁ। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟରଫେରେନ୍ସ। ଘଣ୍ଟାଟେ ବି ଲାଗିବନି ସରକାର ଆମ ଦାବି ଶୁଣିବା ପାଇଁ। ଯଦି ଆମକୁ ଏତେ ଇମ୍ପୋର୍ଟାଣ୍ଟ ଏମ୍ପ୍ଲୟି ଭାବୁଛନ୍ତି, ଦେନ୍ ଆମେ କହିବୁ ସରକାର ସେଇ ଇମ୍ପୋର୍ଟାନ୍ସକୁ ପ୍ରାଧାନ୍ୟ ଦେଇ ଆମମାନଙ୍କୁ ଡାକନ୍ତୁ ଏବଂ ଆମମାନଙ୍କ ଯେଉଁ ବ୍ୟାକବୋନ୍ ଯେଉଁମାନଙ୍କୁ କୁହାଯାଉଛି ସେମାନଙ୍କ ପ୍ରତି ଯେଉଁ ଅବିଚାର ହେଉଛି ତାଙ୍କୁ ଉଚିତ ନ୍ୟାୟ।
3 ଦିନ ହେଇଗଲା, ସରକାର ଡାକିଲେ ଆପଣମାନଙ୍କୁ, କ'ଣ ଆଲୋଚନା ହେଲା? କାହିଁକି ହେଇପାରୁନି? ମାନେ ସରକାର ବୁଝିପାରୁନାହାନ୍ତି ନା ଆପଣମାନେ ବୁଝେଇ ପାରୁନାହାନ୍ତି?
ଆମେମାନେ ଯେତେ ଜଷ୍ଟିଫିକେସନ୍ ଅଛି ସବୁ ବୁଝେଇ ସାରିଛୁ। ଯଦି ଏଇ ସରକାରୀ ସ୍ତରରେ ଗୋଟେ ଡିପାର୍ଟମେଣ୍ଟକୁ ସମାନ ବେନିଫିଟ୍ ଦିଆଯାଇଛି, ଆମେ ଯେତେବେଳେ ଏମର୍ଜେନ୍ସି ଷ୍ଟାଫ୍ ଆମମାନଙ୍କୁ କାହିଁକି ଦିଆଯିବ ନାହିଁ? ଆମେ ପୁଣି ଏମର୍ଜେନ୍ସି ନନ୍ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ସେ ବେନିଫିଟ୍ ଦିଆଯାଇଛି। ଆମେ କହିବା କଥା ଯଦି ଏସ୍ମାଟା ଲଗାଉଛନ୍ତି ଆପଣ, ଆମକୁ ଯଦି ସ୍ପେଶାଲ ଏମ୍ପ୍ଲୟି ଭାବୁଛନ୍ତି, ଦେନ୍ ଆମ ଡିମାଣ୍ଡ ଗୁଡ଼ା ବି ସ୍ପେଶାଲ ଭାବିବା ଦରକାର, ଆମକୁ ସ୍ପେଶାଲ ଆଟେନସନ୍ ଦେବା ଦରକାର। କିନ୍ତୁ ସରକାର ସେଇ ଆଟେନସନ୍ ଦେଉନାହାନ୍ତି, ଯାହା ପାଇଁ ଆଜି ଯେଉଁ ଦେଖନ୍ତୁ ଅବହେଳିତ ନର୍ସିଂ ଅଫିସର।
ନିହାତି ବିଫଳ ହେଇଛି ଯୋଉ ଆଲୋଚନା, ଇଏ ହେଉଛି ସେମାନଙ୍କର ଦାବି।